ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନେ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି ସାଧାରଣତଃ କିସମିସ୍ ଖାଇବାର ଫାଇଦା କ'ଣ। ସାଧାରଣତଃ ଆପଣମାନେ ଜାଣିଥିବେ, କିସମିସ୍ ଖାଇବା ଦ୍ୱାରା ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିଥାଏ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ସବୁବେଳେ ଠିକ୍ ରଖିଥାଏ। ଏଣୁ ଆପଣ ଯଦି ନିୟମିତ କିସମିସ୍ ଖାଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ରୋଗ ଆସିବ ନାହିଁ। ଆପଣ ପ୍ରତିଦିନ ସକାଳୁ 5ଟି କିମ୍ବା 7ଟି କିସମିସ୍ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ଆପଣ ରାତିରେ କିଛି କିସମିସ୍ କି ବତୁରେଇ ଦିଅନ୍ତୁ, ତାକୁ ସକାଳେ ଆପଣ ସେଇ ପାଣି ପିଇବା ସହିତ ସେଇ କିସମିସକୁ ଚୋବେଇ ଖାଆନ୍ତୁ। ଆପଣଙ୍କର ଦାନ୍ତରେ ମାଢ଼ିଜନିତ ଯଦି ସମସ୍ୟା ଥାଏ, ଆପଣ ସେଥିରୁ ନିହାତି ଭାବେ ମୁକ୍ତି ପାଇପାରିବେ। ଆପଣଙ୍କର ଚକ୍ଷୁଜନିତ ସମସ୍ୟା ଯଦି ଥାଏ, ତାହେଲେ ଏହି କିସମିସ୍ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ମିଳିଥାଏ। ଆଖିକି ଇଏ ଭଲ ଦିଶିଥାଏ, ଆପଣଙ୍କର ରକ୍ତକୁ ଇଏ ପରିଷ୍କାର କରିଥାଏ। ସାଧାରଣତଃ ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଥାଏ, ଶରୀରରେ ରକ୍ତର ମାତ୍ରା କମ୍ ଥାଏ, ସେଇମାନେ ମଧ୍ୟ ଏହି କିସମିସ୍ ଖାଇବା ଦ୍ୱାରା ସେଇ ରକ୍ତର ଯେଉଁ ପରିମାଣ ଥାଏ, ତାହାକୁ ଇଏ ପୂରଣ କରିଥାଏ। ଏଣୁ କିସମିସ୍ ଖାଇବା ଦ୍ୱାରା ଆପଣଙ୍କର ଯେଉଁ କୋଷ୍ଠକାଠିନ୍ୟ ଭଳି ଯଦି ସମସ୍ୟା ଥାଏ, ପେଟଜନିତ ସମସ୍ୟା ଭଳି ଥାଏ, ଗ୍ୟାସ୍ ଜନିତ ଭଳି ଯଦି ସମସ୍ୟା ଥାଏ, ଯଦି ଆପଣ ଏହି କିସମିସ୍ କି ଖାଉଛନ୍ତି, ତାହେଲେ ଆପଣଙ୍କର ଏହି ପେଟକୁ ସଫା କରିଦେଇଥାଏ। ତା ଦ୍ୱାରା ଆପଣଙ୍କର ପରିଷ୍କାର ଭାବରେ ଝାଡ଼ା ହୋଇଥାଏ। ଆପଣଙ୍କର ଏଇ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ପେଟ ଜନିତ ସମସ୍ୟା ଯଦି ଥାଏ, ସେଥିରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। କିସମିସ୍ ଖାଇବା ଦ୍ୱାରା ବହୁତ ପ୍ରକାର ବେନିଫିଟ୍ ପାଇଥାଏ। ସାଧାରଣତଃ ଆମେ ଏହାକୁ କ୍ଷୀରି କିମ୍ବା ହାଲୁଆ, ଉପମା ଆଉ ଅନ୍ୟାନ୍ୟ କିଛି ଯେଉଁ ସବୁ ଆଇଟମ୍ କରୁଛେ, ସେଥିରେ ଏହାକୁ ଆମେ ବିଶେଷ ଭାବରେ ବ୍ୟବହୃତ କରିଥାଉ। କିସମିସ୍ ସାଧାରଣତଃ ଏହାକୁ ତ ଆଖିକି ଇଏ ସୁନ୍ଦର ଦିଶିଥାଏ। ଏହାକୁ ଡିଜାଇନ୍ କରିବା ପାଇଁ ମଧ୍ୟ ଏ କିସମିସ୍ ତ ବ୍ୟବହାର କରାଯାଇଥାଏ। ତେବେ ଏହି କିସମିସ୍ ଖାଇବା ଦ୍ୱାରା ବହୁତ ପ୍ରକାର ବେନିଫିଟ୍ ଆପଣଙ୍କ ପାଇଁ ମିଳିଥାଏ। ସାଧାରଣତଃ ଏହି କିସମିସ୍ରେ carbon dioxide, fibre, protein, vitamin A, B, C, ବିଭିନ୍ନ ପ୍ରକାର ଭିଟାମିନ୍ ଏଥିରେ ଭରପୁର ମାତ୍ରାରେ ରହିଛି। ଏଥିରେ ଯେଉଁ ସବୁ ଫାଇବର ଥାଏ, ଆପଣଙ୍କୁ ଇଏ ଆପଣଙ୍କର ଯେଉଁ ହାଡ଼ଜନିତ ସମସ୍ୟା, ଯଦି ଆପଣଙ୍କର କୌଣସି ଜାଗାରେ ଯଦି ଆପଣଙ୍କର ବ୍ୟଥା ହେଉଥାଏ, ଯଦି ଆପଣ କିଛି ଦିନ ଲଗାତାର କିସମିସ୍ ଖାଉଛନ୍ତି, ତାହେଲେ ଆପଣଙ୍କର ଏହି ବ୍ୟଥାକୁ ସେ ଦୂରେଇ ଦେଇଥାଏ। ଆପଣଙ୍କର ହାଡ଼କୁ ମଧ୍ୟ ଇଏ ଶକ୍ତ ରଖିଥାଏ। ଯେହେତୁ ଇଏ ଶକ୍ତିଶାଳୀ ଏକ ଖାଦ୍ୟ ଅଟେ, ଏଣୁ ଶକ୍ତିବର୍ଦ୍ଧକ ଖାଦ୍ୟ ଇଏ ଅଟେ। ଆପଣଙ୍କର ଥଣ୍ଡା ଜନିତ ସମସ୍ୟା, ଖାସ ଭଳି ଯେତେ ସମସ୍ୟା ଯଦି ଥାଏ ମଧ୍ୟ, ଏହି କିସମିସ୍ ଖାଇବା ଦ୍ୱାରା ମଧ୍ୟ ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, କିସମିସ୍ ଖାଇବା ଦ୍ୱାରା ବହୁତ ପ୍ରକାର ବେନିଫିଟ୍ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।